ନିଆଳି ମାଧବ ଆଜି ଚଳଚଞ୍ଚଳ। ଆସନ୍ତାକାଲି ପ୍ରଥମାଷ୍ଟମୀ, ପୋଢ଼ୁଆଁ ହେବେ ମହାପ୍ରଭୁ। ନିଆଳିର ପ୍ରଭୁ ମାଧବାନନ୍ଦ ପୀଠ ହେଉଛି ଶ୍ରୀଜଗନ୍ନାଥଙ୍କର ମାମୁଁ ଘର। କେଉଁ ଆବହମାନ କାଳରୁ ରହିଆସିଛି ଏହି ପରମ୍ପରା। ପାଟ ବସ୍ତ୍ର ପୂର୍ବରୁ ଯାଇଥିବା ବେଳେ ଆଜି ଏହି ଅଷ୍ଟମୀ ଭାରରେ ଅରୁଆ ଚାଉଳ, ବିରି, ଗୁଡ଼, ନଡ଼ିଆ, ପାଚିଲା କଦଳୀ, ଘିଅ, ବିଭିନ୍ନ ଫଳମୂଳ, ତୁଳସୀ ପତ୍ର, ପଦ୍ମଫୁଲ, କର୍ପୂର, ଅଗରୁ, ଚନ୍ଦନ କାଠ, ପାନ, ଗୁଆ, ଅଳେଇଚ ଦିବ୍ୟ ସାମଗ୍ରୀ ଯାଉଛି। ବେହେରା ସେବକମାନେ ଭାର ନିଜ କାନ୍ଧରେ କାନ୍ଧେଇ ପାଦରେ ଚାଲି ଚାଲି ପୁରୀ ଅଭିମୁଖେ ବାହାରିଛନ୍ତି। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସାମିଲ ହୋଇଛନ୍ତି। ଆଗରେ ଭୋଇ ସେବକମାନେ ପତାକା ଧରି ଚାଲୁଛନ୍ତି। ଢୋଲିଆ ମହୁରିଆ ମଙ୍ଗଳ ବାଦ୍ୟ ବଜାଉଛନ୍ତି। ଗଡ଼ୁଆ ସେବକମାନେ ଫରି ଖେଳ ସହିତ ଲଉଡ଼ି ରାମତାଳି ପ୍ରଦର୍ଶନ କରୁଛନ୍ତି। ଶତାଧିକ ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ସାମିଲ ହୋଇଛନ୍ତି। ମାଧବର ଛତିଶା ନିଯୋଗୀ, ପ୍ରାଚୀ ଅଞ୍ଚଳର ବହୁ ସାଧୁସନ୍ଥ, ସେବାୟତ, ଶ୍ରଦ୍ଧାଳୁମାନେ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ପ୍ରାଚୀ କ୍ଷେତ୍ର ଆଜି ଧନ୍ୟ ହୋଇଉଠିଛି। ପ୍ରଭୁ ମାଧବାନନ୍ଦ ଜୀଉଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଛି। ଭୋର 4:30ରୁ ଦ୍ୱାରଫିଟା ମଙ୍ଗଳ ଆଳତୀ ହୋଇଥିବା ବେଳେ ପରେ ଶ୍ରୀ ମାଧବ ସ୍ନାନ ଓ ମାର୍ଜନ କରାଯାଇଛି। 5:30ରେ ମହାପ୍ରଭୁଙ୍କୁ ରାଜରାଜେଶ୍ୱର ବେଶ କରାଯାଇଛି। ଏହାପରେ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା, ଗୋପାଳ ବଲ୍ଲଭ ଭୋଗ ସହିତ ଭାର ସଂସ୍କାର କରାଯାଇ ଶ୍ରୀମନ୍ଦିର ଅଭିମୁଖେ ଭାର ବାହାରିଛି।
ମହାପ୍ରଭୁଙ୍କର ଆଜି ଭାର ଯାଉଛି, ସେଥିପାଇଁ ମାଧବାନନ୍ଦ ମହାପ୍ରଭୁଙ୍କ ସକାଳୁ ଦ୍ୱାରପୀଠ ନୀତି ହେଲା, ତାପରେ ଆପଣଙ୍କର ବଲ୍ଲଭ ହେଲା, ସ୍ନାନ ପରେ ବଲ୍ଲଭ ହେଲା, ତାପରେ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଆଜି ସଜ ହେଇଛନ୍ତି। ଏଠୁ ଆମେ ଏଇନା ଭାର ନେଇକି ବାହାରିବୁ। ବାହାରିକି ଶ୍ରୀମନ୍ଦିରରେ ଆପଣଙ୍କର ଗୁଣ୍ଡିଚା ମନ୍ଦିର ପାଖରୁ ପୁଣି ସେଠି ବାହାରେ ବାହାରୁଆ ମାନେ ଯିବେ, ସେଠି ଯାଇକି ବଡ଼ଦୋଳରେ ପହଞ୍ଚିବେ।
ଜଗନ୍ନାଥ ହେଉଛନ୍ତି ମାନବୀୟ ଠାକୁର। ମାନବ ଭଳିଆ ସବୁ ଲୀଳା ସେ କରନ୍ତି। ତାଙ୍କର ପୋରୁହାଁ କରିବାକୁ ମାଧବ ହେଉଛନ୍ତି ତାଙ୍କ ମାମୁଁ ଘର। ଏଇ ମାଧବରୁ ଯାଏ ମାମୁଁ ଘର ହେଲା ଯେହେତୁ, ତେଣୁ ଭଣଜା ତାଙ୍କର ଜଗନ୍ନାଥ, ତାଙ୍କ ପାଇଁ ମାମୁଁ ଘରୁ ପୋଢ଼ୁଆଁ ଭାର ଯାଏ। ଏଠାରୁ ସବୁ ବହୁତ ପ୍ରକାର ଲୋକ ଏଠି ଆସି ଏକଜୁଟ ହୁଅନ୍ତି। ଭଜନ କୀର୍ତ୍ତନ ସବୁ ଆୟୋଜନ ହେଇକି ଲୋକ ମହା ଆନନ୍ଦରେ ତାଙ୍କର ଏଠୁ ମାମୁଁ ଘରୁ ଭାର ପଠାଯାଏ ଜଗନ୍ନାଥଙ୍କ ପାଖକୁ।
ନିଆଳିରୁ କାଳିନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।